ବିଲାତି ଖଟା, ସେଥିପାଇଁ ସାମଗ୍ରୀ ଯାଇଛି ଗୁଡ଼, ଇଏ ହେଉଛି ବିଲାତି, ଇଏ ଫୁଟଣ, ଅଦା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ସେକଡ଼ ଏଠି ଚୁଲି ଲାଗିକି ରେଡ଼ି।
ଏଠି ଆମର ଆଉ ତା ସହିତ ଅଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ। ଇଏ ଦେଖନ୍ତୁ ମସଲା ଇଏ ହେଉଛି। ଆଉ ଏବେ କଡ଼େଇ ଗରମ ହେବା ପରେ ମୁଁ ତାକୁ ସୋରିଷ ତେଲ ଦେଲି।
ଏତିକି ଦେବା, ପକା, ତାତିଛି ତେଲ ପକା। ନିଆଁ ବାହାରିଲା, ଖଡ଼ିକା ତେଲ। ଦେ, ହେକୁ ଦେ, ହେକୁ ଦେ। ଚଲା।
ଏସବୁ ହେଇଗଲା ପରେ ଟମାଟୋ ପକାଇଦେଲି, ତାକୁ ଲୁଣ ଦେଇଦେଲି।
ଘାଣ୍ଟେ ଚଲା। ବିଲାତି ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ପୁରା ଏମିତି ଘାଣ୍ଟିବା। ମେଲ୍ଟ ହେଇଗଲା ପରେ ତାପରେ ଗୁଡ଼ ପଡ଼ିବ ଆଉ।
ଏବେ ଆମେ ମସଲା ସବୁ ଆଡ଼୍ କଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ କରିସାରିଲା ପରେ ତାକୁ ଟିକେ ଘାଣ୍ଟି ଦେବି ଭଲସେ। ଏବେ ପ୍ରାୟତଃ ମସଲା ଯେଉଁ ପକାଇଥିଲି ସେ ହେଇ ଆସିଲାଣି। ଦେଖ ଲାଲ କଲର୍ କେମିତି ଆସିଗଲାଣି। ଆଗକୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଟମାଟୋ ଭଲସେ ମେଲ୍ଟ ହେଇଗଲାଣି, ଆମେ ଗୁଡ଼ ପକାଇଦେବା। ଗୁଡ଼ ପକାଇ ସାରିଲା ପରେ ତାକୁ ଭଲସେ ପୁରା ଘାଣ୍ଟିବା। ପୁରା ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଆମେ ଘାଣ୍ଟିବା। ବର୍ତ୍ତମାନ ଏଟା ଆପଣଙ୍କର ଅପସନ୍ ଅଛି, ଆପଣ ଚିନି ବି ମଧ୍ୟ ପକାଇ ପାରିବେ, କିନ୍ତୁ ଗୁଡ଼ ପକାଇଲେ କଲର୍ଟି ଭଲ ଆସେ ଆଉ ଦେହ ପାଇଁ ମଧ୍ୟ ଗୁଡ଼ ବହୁତ ଭଲ। ଆପଣ ଥରେ ଏଇ ପ୍ରଣାଳୀରେ ବନେଇ ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ଦେଖନ୍ତୁ ଆମର ବର୍ତ୍ତମାନ ବିଲାତି ଖଟା ପୁରା ରେଡ଼ି, ପୁରା ମହୁ ରହୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।